ସକ୍ରିୟ ରହିଛି ମୌସୁମୀ, ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ମାଲକାନଗିରିରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଲୋ ପ୍ରେସର ଯୋଗୁଁ ବଂଶଧାରା ନଦୀର ଅବବାହିକା ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ପୁରୀ ବ୍ରହ୍ମଗିରିରେ ସର୍ବାଧିକ 300 ମିଲିମିଟର ହୋଇଥିବା ବେଳେ କୃଷ୍ଣପ୍ରସାଦରେ 224 ମିଲିମିଟର ଏବଂ ରାୟଗଡ଼ା କଦରଗଡ଼ାରେ 234 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
नेक्स्ट 24 आवर्स में उड़ीसा का सभी प्लेस में लाइट टू मॉडरेट रेनफॉल होगा। उसका साथ साउथ उड़ीसा में heavy to very heavy rainfall होने का संभावना है। केंद्रपाड़ा, जगतसिंहपुर, ढेनकलान, अंगुल, बरगढ़, संबलपुर। साउथ उड़ीसा का सभी डिस्ट्रिक्ट्स में at a few places with extremely heavy rainfall भी हो सकता है दो एक जगह में।